ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କ୍ଲାଇମେଟ୍ ପ୍ରକଳ୍ପର ଶିକ୍ଷାମୂଳକ କର୍ମଶାଳା। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତୀକରଣ ବିଭାଗ ସହଯୋଗରେ ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଓଡ଼ିଶାରେ ଜଳବାୟୁ ସହନଶୀଳ କୃଷି ବ୍ୟବସ୍ଥା ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଏକ ଶିକ୍ଷାମୂଳକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଓଡ଼ିଶାର ଜଳବାୟୁ ସହନଶୀଳ ଧାନ ଭିତ୍ତିକ ଚାଷ ପ୍ରଣାଳୀ ଉପରେ ଗୁରୁତ୍ୱ ଦେଇ କୃଷକ ଓ କୃଷି ଅଂଶୀଦାରଙ୍କ ମଧ୍ୟରେ ଜ୍ଞାନ ବିନିମୟ ଏବଂ ଦକ୍ଷତା ବିକାଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖାଯାଇଥିଲା। ଏହି କର୍ମଶାଳାରେ ମୟୂରଭଞ୍ଜ ମୁଖ୍ୟ ଜିଲ୍ଲା କୃଷି ବିଭାଗ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ କୁମାର ବେହୁରା, ବାଲେଶ୍ୱର ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ, ଯୋଜନା ଅଧିକାରୀ ମଧୁସ୍ମିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ପ୍ଳାବିତା ରାୟ ଓ ଅନେକ କୃଷି ବୈଜ୍ଞାନିକ ଯୋଗ ଦେଇଥିଲେ। କେବଳ ଧାନ ଭିତ୍ତିକ ଚାଷ ପ୍ରଣାଳୀର ସ୍ଥିରତା ବୃଦ୍ଧି କରୁନାହୁଁ, ବରଂ ଅନିଶ୍ଚିତ ପରିବେଶରେ ସମୃଦ୍ଧ ହେବା ପାଇଁ କୃଷକମାନଙ୍କୁ ଆବଶ୍ୟକ ଉପକରଣ ଏବଂ ଜ୍ଞାନ ମଧ୍ୟ ସୁନିଶ୍ଚିତ କରିବାକୁ କୁହାଯାଇଥିଲା। ପ୍ରଶିକ୍ଷଣ ଓ ବୈଷୟିକ ସହାୟତା ମାଧ୍ୟମରେ କୃଷକଙ୍କ ଦକ୍ଷତା ବୃଦ୍ଧି ଜାରି ରଖିବାକୁ ପ୍ରତିଶ୍ରୁତି ଦେଇ କର୍ମଶାଳା ଶେଷ ହୋଇଥିଲା। କର୍ମଶାଳାରୁ ମିଳିଥିବା ମୂଲ୍ୟବାନ ବୁଝାମଣା ପାଇଁ ଅଂଶଗ୍ରହଣକାରୀମାନେ ପ୍ରଶଂସା କରିବା ସହ ମୟୂରଭଞ୍ଜ ଜିଲ୍ଲାର କୃଷକମାନେ ଯେପରି ଅଧିକ ଅମଳକ୍ଷମ ଓ ଚାପ ସହଣୀ ଧାନ କିସମରୁ ଉପକୃତ ହୁଅନ୍ତି ଏବଂ ଉନ୍ନତ କୃଷି ପଦ୍ଧତିରେ ଉନ୍ନତି ଆଣି ଚାଷୀଙ୍କ ପାଇଁ ଅଧିକ ଲାଭ ପାଇବେ, ସେଥିପ୍ରତି ପ୍ରତିବଦ୍ଧତା ପ୍ରକାଶ କରାଯାଇଥିଲା।